ପର୍ଯ୍ୟାୟରେ ଆମେ ବର୍ତ୍ତମାନ ପହଞ୍ଚିଛୁ। ତା ସହିତ ଆମର ସନ୍ଧ୍ୟାବେଳେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏଠାରେ ଅନୁଷ୍ଠିତ ହୋଇଚାଲିଛି ଏବଂ ଆମର ମାଆଙ୍କର ଦର୍ଶନ ବା ଆମର ମାଆଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ଯେଉଁ ଦର୍ଶକ ବନ୍ଧୁମାନେ ଏଠାକୁ ଆସୁଛନ୍ତି, ସେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ଏବଂ ଏ ରାବଣ ପୋଡ଼ି ଉତ୍ସବ ଉପଭୋଗ କରିବେ, ସେଥିପାଇଁ ଆମ କମିଟି ତରଫରୁ ଆମେ ବର୍ତ୍ତମାନ ଜାଗ୍ରତ ଅଛୁ।